ବନ୍ଧୁଗଣ, ଆପଣ ସମସ୍ତଙ୍କର ମନରେ ଥିବ ଯେ 12 ସେପ୍ଟେମ୍ବର 2022 ଓଡ଼ିଶା ରାଜ୍ୟ ଭିତରେ ଖଣିଜ କ୍ଷେତ୍ରରେ ହେଉଥିବା ଅନିୟମିତତା, ଭ୍ରଷ୍ଟାଚାର ଉପରେ ମୁଁ କିଛିଟା ତଥ୍ୟ ଦେଇଥିଲି। ସେଇ ତଥ୍ୟ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସର 11/8/2022ର ଚିଠିକୁ ଆଧାର କରିକି କୁହାଯାଇଥିଲା। ଆଉ ବିଭିନ୍ନ ଅଧିକାରୀମାନଙ୍କ ସାଙ୍ଗରେ, ଯେଉଁମାନେ କେନ୍ଦ୍ରରେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି ସେସବୁ ତଥ୍ୟ ଦିଆଯାଇଥିଲା। 14 ଡିସେମ୍ବର ଆଉ 16 ଡିସେମ୍ବର 2022 ଯେତେବେଳେ ଶୀତକାଳୀନ ଅଧିବେଶନ ଚାଲିଥିଲା ଲୋକସଭାର, ସଂସଦର, ସେତେବେଳେ ମୁଁ ଲୋକସଭାରେ ଓଡ଼ିଶା ରାଜ୍ୟର ଖଣି କ୍ଷେତ୍ରରେ ହେଉଥିବା ଅନିୟମିତତା, ଭ୍ରଷ୍ଟାଚାର ବିଷୟରେ କହିଥିଲି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି କେନ୍ଦ୍ର ସରକାରକୁ, ଆଦରଣୀୟ ଖଣିଜ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀଜୀଙ୍କୁ। 18 ଜାନୁଆରୀ 2023ର ଚିଠି ତାଙ୍କ ତରଫରୁ ଆସିଛି। ମୁଁ ଯେଉଁଟା ଲୋକସଭାରେ ଉଠେଇଥିଲି, ତାକୁ ଆଧାର କରିକି ଏ ଚିଠି ପଠେଇଛନ୍ତି। ଆପଣ ସମସ୍ତଙ୍କ ସାଙ୍ଗରେ ଏ ଚିଠି ମୁଁ ସେୟାର କରିବି। ବନ୍ଧୁଗଣ, ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଏଇ ମାତ୍ରାରେ ଭ୍ରଷ୍ଟାଚାର, ଏଇ ମାତ୍ରାରେ ଦୁର୍ନୀତି, ଏଇ ମାତ୍ରାରେ ଅନିୟମିତତା, କିନ୍ତୁ ଯେଉଁ ପ୍ରକାର ସୁଧାର କରିବା ପାଇଁ ପଦକ୍ଷେପ ନେବା କଥା, ରାଜ୍ୟ ସରକାରଙ୍କ ତରଫରୁ ନେବା କଥା, ଏ ପର୍ଯ୍ୟନ୍ତ ହେଇପାରିନାହିଁ। ସେଥିପାଇଁ ବାରମ୍ବାର ସେପ୍ଟେମ୍ବରରେ ଉଠେଇଲି, ଡିସେମ୍ବରରେ ଲୋକସଭାରେ ଉଠେଇଲି, ଆଉ ବର୍ତ୍ତମାନ ଚିଠି ପାଇଛି। ସେ ଚିଠି ମାଧ୍ୟମରେ ଆଦରଣୀୟ ମନ୍ତ୍ରୀ ମହୋଦୟ କିଛିଟା ତଥ୍ୟ ଆମ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ତିନିଟା କଥା ଯେଉଁ ସବୁ ଚିଠିରୁ ବାହାରିଛି, ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବି।